ସେ ଡିଜେ ଫିଜେ ଏଇଠିକୁ ଆସିବନି। ମୋ ଦିଅର ହିଁ ମୋ ସ୍ୱର ବନିବେ।
ଭାଉଜ, ସତ କହିବାକୁ ଗଲେ ମୋର ଆଜି ମୁଡ୍ ହିଁ ନାହିଁ। ଆଉ ତମେ ଜାଣିଛ, ମୁଡ୍ ନଥିଲେ ଗୀତ ଗାଇବାକୁ ଇଚ୍ଛା ହୁଏନି।
ତମ ମନକୁ ଠିକ କରିବାର ଔଷଧ ମୁଁ ମୋ ସାଙ୍ଗରେ ଆଣିକି ଆସିଛି ପିକୁ, ରୁହ।
ଗୁରୁଜୀ, ମୁଁ ଏଠିକି ଆସିବାକୁ ଚାହୁଁନଥିଲି, କିନ୍ତୁ ଦିଦି ମୋତେ ଏଠିକି ଜବରଦସ୍ତି ନେଇ ଆସିଲେ।
ଦୃଷ୍ଟି, ତୁ ଏଠି କ'ଣ କରୁଛୁ? ଦିବ୍ୟର ହଳଦୀର ସମୟ ହେଇଗଲାଣି, ଆଉ ଅପା ମଧ୍ୟ ସବୁକିଛି ରେଡି କରିସାରିଲେଣି। ଜଲ୍ଦି ଚାଲ।
ରେଡି ପିକୁ?
ୟେସ୍ ଭାଉଜ, ରେଡି।
କେତେ ରୋମାଣ୍ଟିକ ନା? ଏ ହଳଦୀ ଦିବ୍ୟଙ୍କ ଦେହରେ ଲାଗି ସାରିବା ପରେ ମୋ ଦେହରେ ଆସି ଲାଗିବ। ସୋ କ୍ୟୁଟ୍। ଏମିତି ଗୋଟେ ଦିନକୁ ତ ସବୁ କୁଆଁରୀ ଝିଅମାନେ ଅପେକ୍ଷା କରିଥାନ୍ତି, ଆଉ ଏ ଦିନ ଆଜି ମୋ ଭାଗ୍ୟରେ ଆସିଛି। ସତରେ ଆଜି ତ ବହୁତ ମଜା ଆସିବ, ନୁହେଁ ଦିବ୍ୟ?
ବୋଉ, ଆପଣ କୁଆଡେ ଚାଲି ଯାଉଛନ୍ତି? ବୋଉ, ଆପଣ ହଉଛନ୍ତି ଆମ ଘରେ ବୟସରେ ସମସ୍ତଙ୍କଠୁ ବଡ, ତେଣୁ ହଳଦୀ ଗିନା ଧରନ୍ତୁ ଆଉ ମୋ ପୁଅକୁ ଆପଣ ହିଁ ସବୁଠୁ ପ୍ରଥମେ ହଳଦୀ ଲଗେଇ ଦିଅନ୍ତୁ।
ନା ନା, ପୁଅ ତମର, ହଳଦୀଟା ତମେ ଲଗେଇ ଦିଅ।
ପ୍ଲିଜ ଜେଜେମା, ଆଜି ଭଳି ଦିନରେ ସବୁଠୁ ଆଗ ମତେ ତମ ଆଶୀର୍ବାଦ ଦରକାର।
ଆରେ ଜେଜେମା, ମୋ ପତି ପରମେଶ୍ୱରକୁ ସବୁଠୁ ପ୍ରଥମେ ହଳଦୀ ମୁଁ ହିଁ ଲଗେଇବି।
ମୋ ଫୋନ କୁଆଡ଼େ ଗଲା? ଓ ଗଡ୍, ଏଠି ତ ଦୃଷ୍ଟି ବି ନାହିଁ।
ଏଇଟା ଚାଲିବ କେମିତି? କଣ କରିବି ଆକୁ? ହେ ଭଗବାନ, ମୁଁ ଶାଢ଼ୀ ବଦଳିଲା ସମୟରେ ଜାସ୍ମିନ ଭିଡ଼ିଓ କରିଦେଇଛି। ନିଜ ସ୍ୱାର୍ଥ ହାସଲ କରିବା ପାଇଁ ସେ ଏତେ ତଳକୁ ଖସିଯିବ, ଏକଥା ମୁଁ କେବେ ବି ଭାବିନଥିଲି। ଏବେ ବୁଝିଲି, ମୋ ଇଜ୍ଜତ ଯେମିତି ପଦାରେ ନ ପଡୁ, ମୋ ମର୍ଯ୍ୟାଦା ଯେମିତି ହାନି ନ ହଉ, ସେଇଥିପାଇଁ ଦିବ୍ୟ ବାବୁ ସେ ଜାସ୍ମିନ ସହ ବାହା ହେବା ପାଇଁ ରାଜି ହେଇଗଲେ। ସେଇଥିପାଇଁ ମୋ ଦିବ୍ୟ ବାବୁ ପ୍ରତି ମୁହୂର୍ତ୍ତ ଏମିତି ମରି ମରି ବଞ୍ଚୁଛନ୍ତି। ମୁଁ ତାଙ୍କୁ ଭୁଲ ବୁଝି ତାଙ୍କୁ କେତେ କଥା ନ କହିଛି। ନାଇଁ ନାଇଁ ନାଇଁ, ମତେ ଏ ଭିଡ଼ିଓକୁ ଯେମିତି ହେଲେ ବି ନଷ୍ଟ କରିବାକୁ ପଡ଼ିବ। ମତେ ମୋ ଦିବ୍ୟ ବାବୁଙ୍କୁ ସେ ଜାସ୍ମିନ ପାଖରୁ ବଞ୍ଚେଇବାକୁ ପଡ଼ିବ। ହଁ।
କୁଆଡ଼େ ଗଲା ସେ ଦୃଷ୍ଟି? ମତେ ଲାଗୁଛି ମୋ ଫୋନ୍ ସିଏ ହିଁ ନେଇଯାଇଛି। ହେ ଭଗବାନ, କେବଳ ଗୋଟେ ଫୋନ୍ ପାଇଁ ସିଏ ମୋ ସହିତ ଏତେ ସବୁ ପାଲା କରୁଥିଲା। ଏବେ ତ ମତେ ଯେମିତି ବି ହେଲେ ମୋ ଫୋନ୍ ତା ପାଖରୁ ଆଣିବାକୁ ହିଁ ପଡ଼ିବ।
ଆରେ, କଣ ହେଲା? ବାସ୍,
ମୋ ମୋବାଇଲ ଚୋରେଇକି ଆଣିବା ପାଇଁ ତୋର ସାହସ କେମିତି ହେଲା?
ଅସଲ ଚୋରଣୀ ତ ତୁ। ତୁ ଲୁଚି ଲୁଚି ମୋର ଯୋଉ ଭିଡ଼ିଓ ବନେଇଥିଲୁ, ସେ ଭିଡ଼ିଓକୁ ମୁଁ ନଷ୍ଟ କରିଦେଇଛି।
ଖେଳ ଏବେ ଶେଷ। ଆରେ ନେ ଧ। ଛି, ଅନ୍ୟର ସ୍ୱାମୀକୁ ନିଜର କରିବା ପାଇଁ ଶେଷରେ ତୁ ମୋ ଶାଢ଼ୀ ବଦଳିଲା ବୋଲି ମୋର ଭିଡ଼ିଓ କରିଦେଲୁ। ମୁଁ ଯଦି ଚାହିଁବି ତାହେଲେ ଏଇ କଥା ପାଇଁ ତତେ ପୋଲିସରେ ଧରା ପକେଇ ପାରିବି ଆଉ ତତେ ଆରେଷ୍ଟ ମଧ୍ୟ କରେଇ ପାରିବି। କିନ୍ତୁ ମିଛରେ ହଉ ପଛେ ପୋଲିସ ପାଖରୁ ମୁକୁଳେଇବା ପାଇଁ ତୁ ମତେ ବହୁତ ଦୟା ଦେଖେଇଥିଲୁ ନା, ଖାସ୍ ସେଇଥିପାଇଁ ମୁଁ ତତେ ଏଇ ଶେଷ ସୁଯୋଗ ଦଉଛି। ଚାଲିଯା, ଆମ ସମସ୍ତଙ୍କ ଜୀବନରୁ ତୁ ସବୁଦିନ ପାଇଁ ଚାଲିଯା, ନହେଲେ ତୁ ଚିହ୍ନିବୁ ଏଇ ଦୃଷ୍ଟି କଣ।
ଆରେ ଦୃଷ୍ଟି କୁଆଡ଼େ ଗଲେ? ଏବେ ଏବେ ତ ଏଇଠି ଥିଲେ, ହଠାତ୍ କୁଆଡ଼େ ଉଭେଇ ଗଲେ? ଜାସ୍ମିନ୍ ବି ଏଠି ନାହାନ୍ତି। ଓ ଗଡ୍, ତାମାନେ ଜାସ୍ମିନ୍ ଆଉ ଦୃଷ୍ଟିଙ୍କୁ।
ଦିବ୍ୟବାବୁ, ଦିବ୍ୟବାବୁ, ଆରେ ଦିବ୍ୟବାବୁ, ଆପଣ ଯାଉଛନ୍ତି କୁଆଡ଼େ?
ଚେଙ୍ଗ, ଦୃଷ୍ଟି କୁଆଡ଼େ ଗଲେ?
ଭାଇ, ଭାଉଜ ପାହାଡ଼ ଉପରକୁ ବିଜୟବାନ ପୋତିବାକୁ ଯାଇଛନ୍ତି।
ବେକାର କଥା ବନ୍ଦ କର ପିକୁ। ସତ ସତ କହ, ଦୃଷ୍ଟି କୁଆଡ଼େ ଗଲେ? ମତେ ତାଙ୍କ ପାଇଁ ବ୍ୟସ୍ତ ଲାଗୁଛି।
ଆରେ ବ୍ୟସ୍ତ ହବାର କ'ଣ ଅଛି, ସେ ତମକୁ ହିଁ ବଞ୍ଚେଇବାକୁ ଯାଇଛନ୍ତି।
କଣ ହେଲା? ମତେ ବଞ୍ଚେଇବା ପାଇଁ ମାନେ?
ଜସ୍ମିନର ମୋବାଇଲ ନେଇ ସେ ଏଠୁ କୁଆଡ଼େ ଫେରାର ହେଇଯାଇଛନ୍ତି, କାରଣ ସେ ଜାଣିପାରିଛନ୍ତି ଯେ ଜସ୍ମିନ ମୋବାଇଲ ଏମିତି କିଛି ଗୋଟେ ଜିନିଷ ଅଛି ଯାହାକୁ ଦେଖି ସେ ଆପଣଙ୍କୁ ବ୍ଲାକମେଲ କରୁଛି।
ହଁ ଦିବ୍ୟବାବୁ, ଏବେ ଆଉ ଡରିବା କିଛି ଦରକାର ନାହିଁ କି ବାଧ୍ୟ ବାଧକତାରେ ଆପଣ ଜସ୍ମିନକୁ ବାହା ହେବା ବି ଦରକାର ନାହିଁ। ଆପଣ ଏବେ ନିରାପଦ ଦିବ୍ୟବାବୁ, ଆପଣ ଏବେ ସମ୍ପୂର୍ଣ୍ଣ ନିରାପଦ।
ନିରାପଦ ନୁହଁ, ସମ୍ପୂର୍ଣ୍ଣ ଭାବେ ସେ ନିଜକୁ ବିପଦରେ ପକେଇ ସାରିଲେଣି। ତମମାନେ ହଉଛ ପରମ ବୋକା। ତମମାନେ କଣ ଭାବିଲ? ହଁ, ଜାସ୍ମିନ୍ ଦୃଷ୍ଟିଙ୍କୁ ସହଜରେ ଛାଡ଼ିଦେବେ? ଏଇ ଦେଖ, ଦୃଷ୍ଟି ଏଠି ନାହାନ୍ତି, ଆଉ ତା ସାଙ୍ଗକୁ ଜାସ୍ମିନ୍ ବି ଏଠି ନାହିଁ। ତାମାନେ ଦୃଷ୍ଟିଙ୍କ ପଛେ ପଛେ ଜାସ୍ମିନ୍ ବି ତାଙ୍କୁ ଫଲୋ କରିକି ଯାଇଛି। ଶିଟ୍।
ଆରେ ପିଲେ, ଦିବ୍ୟର ହଳଦୀ ଏବେ ଜାସ୍ମିନ୍ ଲଗେଇବ, କିନ୍ତୁ ଜାସ୍ମିନ୍ କୁଆଡେ ଗଲା? ତମମାନଙ୍କ ଭିତରୁ ତାକୁ କିଏ ଦେଖିଛ କି?
କଣ କହିଲୁ ଦୃଷ୍ଟି? ତୁ ମତେ ଚିହ୍ନେଇବୁ ଯେ ଦୃଷ୍ଟି କଣ? ନାଇଁ ନାଇଁ, ତୁ କଣ? ହଁ କହୁନୁ, ଦୃଷ୍ଟି କଣ? ମୁଁ କଣ ଏଇ ପର୍ଯ୍ୟନ୍ତ ତାକୁ ଚିହ୍ନିନି? ତତେ କଣ ଲାଗୁଛି ତୁ ମୋ ମୋବାଇଲ ଚୋରେଇ ଆଣି ତା ଭିତରେ ଥିବା ସାମାନ୍ୟ ଭିଡିଓ ଡିଲିଟ୍ କରିଦେଲୁ ବୋଲି ତୁ ଭାବୁଛୁ ତୁ ବାଜି ଜିତିଗଲୁ?
ହଁ, ବାଜି ଜିତିଗଲି ବୋଲି ଭାବୁଛି ନୁହଁ, ମୁଁ ବାଜି ଜିତି ଯାଇଛି। ତୁ କଣ ଭାବୁଛୁ ଏଇ ଭିଡିଓ ଦେଖେଇକି ତୁ ଦିବ୍ୟ ବାବୁଙ୍କୁ ଯେମିତି ଡରେଇଥିଲୁ ସେମିତି ତୁ ମତେ ବି ଡରେଇ ଦବୁ?
କେବଳ ଏତିକି ନୁହଁ, ତୁ ତ ଆହୁରି ସାଂଘାତିକ ଭାବରେ ଡରିବୁ, କାରଣ ତୁ ଯେତେବେଳେ ପ୍ରକୃତ ସତ କଣ ଜାଣିବୁ ନା, ସେତେବେଳେ ତୁ ତ ନିଜ ଆଖିକୁ ବି ବିଶ୍ୱାସ କରିପାରିବୁନି।
ପ୍ରକୃତ ସତ ତୁ ଆହୁରି ଲୁଚେଇକି ରଖିଛୁ ଜାସ୍ମିନ୍। ଯାହା ସତ ଥିଲା ମୁଁ ତାକୁ ନଷ୍ଟ କରିସାରିଛି। ତୁ କଣ ଭାବୁଛୁ ମୁଁ ବୋକି?
ତୁ ସତରେ ବହୁତ ବଡ ବୋକି।
ଜାସ୍ମିନ୍, ଜାସ୍ମିନ୍, ଭିତରେ କଣ କରୁଛ? କବାଟ ଖୋଲ।
ବାହାରେ ଟିକେ ୱେଟ୍ କର ଦିବ୍ୟ, ମୁଁ ଏଠି ଦୃଷ୍ଟି ସହିତ ଗୋଟେ ଅର୍ଜେଣ୍ଟ ମିଟିଂରେ ଅଛି। ଶୁଣ ଦୃଷ୍ଟି, ମୁଁ ଜାଣିଥିଲି ଦିନେ ନା ଦିନେ ତୁ ଏମିତି ସାହସ କରି ଏଠିକି ଆସିକି ନିଶ୍ଚୟ ପହଞ୍ଚିଯିବୁ, କାରଣ ତୁ ବିଜୟ ଲକ୍ଷ୍ମୀ ହେଇ ଏ ଘରକୁ ଆସିବା ପରଠୁ ମୁଁ ତତେ ଠିକ୍ ଚିହ୍ନି ସାରିଛି। ଆଉ ଖାସ୍ ସେଇଥିପାଇଁ ମୁଁ ଏ ଭିଡ଼ିଓର ଅରିଜିନାଲ କ୍ଲିପକୁ ମୋ ପେନ୍ଡ୍ରାଇଭ୍ ଭିତରେ ଲୁଚେଇକି ରଖିଛି।
ଜାସ୍ମିନ୍, କବାଟ ଖୋଲ, ମୁଁ କହୁଛି ପରା, କବାଟ ଖୋଲ।
କ'ଣ ହେଲା, ତୋ ମୁହଁରୁ ହସ ଲିଭିଗଲା ଯେ? ଓ, ତୁ ପା ଗାଁରୁ ଆସିଛୁ, ପାଠ ସାଠ ପଢିନୁ, ସେଇଥିପାଇଁ ପେନ୍ଡ୍ରାଇଭ୍ କ'ଣ ବୁଝିପାରୁନୁ। ଠିକ ଅଛି, ମୁଁ ତତେ ତୋରି ଭାଷାରେ ବୁଝେଇ ଦଉଛି। ଲକର ତ ଜାଣିଥିବୁ ନିଶ୍ଚୟ। ତମ ଘରେ ଆଲମିରା ଅଛି? କାଠ ଆଲମିରା, ତା ଭିତରେ ଲକର ଥାଏ। ମଣିଷର ସବୁଠୁ ଦାମୀ ଜିନିଷକୁ ମଣିଷ ସେଇ ଲକର ଭିତରେ ଚାବି ପକେଇ ଲୁଚେଇକି ରଖିଥାଏ। ଠିକ ସେମିତି ଏଇ ଭିଡ଼ିଓର ଅରିଜିନାଲ କ୍ଲିପକୁ ମୁଁ ମୋ ପେନ୍ଡ୍ରାଇଭ୍ ଭିତରେ ଲୁଚେଇକି ରଖିଛି। ମୋବାଇଲରେ ଥିବା ଏ ଭିଡ଼ିଓ ତ ସେଇ ଭିଡ଼ିଓର ଛୋଟିଆ କ୍ଲିପ୍ ଭର୍ସନ ଥିଲା। ଏ ଭିଡ଼ିଓର ଅରିଜିନାଲ କ୍ଲିପ୍ ଏବେ ବି ମୋ ପାଖରେ ସୁରକ୍ଷିତ ଅବସ୍ଥାରେ ଅଛି। ସେଇଥିପାଇଁ ବେଶୀ ଚାଲାକି କରିବାକୁ ଚେଷ୍ଟା କରିବୁ ଯଦି, ଏଇ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ପାଇଁ ମୋତେ ଗୋଟେ ମିନିଟ୍ ବି ଲାଗିବନି।
ଜାସ୍ମିନ୍, କବାଟ ଖୋଲ କହୁଛି ପରା।
କ'ଣ ହେଲା, ବିଶ୍ୱାସ ହଉନି? ଠିକ ଅଛି, ମୁଁ ତୋର ଏକ୍ସ ପତିକୁ ଭିତରକୁ ଡାକୁଛି, ସିଏ ତତେ ଭଲ ଭାବରେ ବୁଝେଇଦେବେ।
ଦିବ୍ୟ ବାବୁ, ଦିବ୍ୟ ବାବୁ, ମୁଁ ସବୁ କଥା ଜାଣି ସାରିଛି। ଦିବ୍ୟ ବାବୁ, ମୁଁ ତା ମୋବାଇଲରୁ ସେ ଭିଡିଓକୁ ନଷ୍ଟ କରିଦେଇଛି। ଏବେ ଆପଣଙ୍କୁ ଡରିବା କିଛି ବି ଦରକାର ନାହିଁ। ଏବେ ଆପଣ ମୁକ୍ତ, ଏବେ ଆପଣ ସମ୍ପୂର୍ଣ୍ଣ ରୂପରେ ମୁକ୍ତ। ୟା ଭଳିଆ ଗୋଟେ ପିଶାଚୀ ସାଙ୍ଗରେ ଆପଣଙ୍କୁ ବାହା ହେବା ଏବେ କିଛି ବି ଦରକାର ନାହିଁ।
ଦିବ୍ୟ, ତାକୁ ଟିକେ ବୁଝାଅ ଦିବ୍ୟ। ତମ ପୂର୍ବତନ ଧର୍ମପତ୍ନୀକୁ ପେନ୍ଡ୍ରାଇଭ୍ର ମହତ୍ଵ କ'ଣ ଟିକେ ଭଲ ଭାବରେ ବୁଝାଅ। ଏମିତି ଗୋଟେ ମୂର୍ଖ ଗାଉଁଲି ଝିଅକୁ ତମେ କେମିତି ଯେ ବାହା ହେଇଥିଲ, ମୁଁ ସେ କଥା ଏପର୍ଯ୍ୟନ୍ତ ବି ବୁଝିପାରିଲିନି।
ଚୁପ୍ କର ଜାସ୍ମିନ୍। ମୂର୍ଖ ଦୃଷ୍ଟି ନୁହନ୍ତି, ମୂର୍ଖ ହଉଛ ତମେ।
ତୁ ଦେଖୁଛୁ ତ ଅପା, ମାନେ କେମିତି ମେଳି ମେଳି ହେଇକି ଫୁସୁର ଫାସୁର ଆରମ୍ଭ କରିଦେଲେ, ତୁ ଦେଖିପାରୁଛୁ ତ?
ହଁ ବିକି, ଏମାନେ ସତକୁ ସତ ଗୋଟେ ଗ୍ୟାଙ୍ଗ ତିଆରି କରିସାରିଲେଣି।
ମୁଁ ତ ଅପା ସେଇ କଥା କହୁଛି, ଏମାନେ ନିଜ ନିଜ ଭିତରେ ଫୁସୁର ଫାସୁର ହେଇ କିଛି ଗୋଟେ ଘଟଣା ଘଟେଇବାକୁ ଚକ୍କର ଚଲେଇଛନ୍ତି ଏମାନେ।
ବ୍ୟସ୍ତ ହନି ବିକି, ଏମାନେ ଆମଠୁ ବଡ଼ ଶୈତାନ ନୁହନ୍ତି। କିନ୍ତୁ ହଁ, ଜାସ୍ମିନକୁ ଏବେ ଗୋଡ଼େ ଗୋଡ଼େ ଜଗିବାକୁ ପଡ଼ିବ। ସେ ଆମଠୁ ବଳେଇ ନ ଯାଉ କି ଏ ବାଜିକୁ ହାରି ବି ନ ଯାଉ, କାହିଁକି ନା ଜାସ୍ମିନର ଜିତରେ ଆମର ଜିତ ଲୁଚିକି ରହିଛି।
ତାମାନେ ଦୃଷ୍ଟି ତାହେଲେ ଆଜି ବହୁତ ବଡ଼ ଜିତ୍ ହାସଲ କରିଦେଇଛି।
ହଁ ଜେଜେମା, ଦିଦି ଜିତ୍ ତ ହାସଲ କରିଛନ୍ତି, କିନ୍ତୁ ସେ ସେଥିରେ ସକ୍ସେସ୍ ହେଇ ଏଠିକି ନ ଆସିବା ପର୍ଯ୍ୟନ୍ତ କ'ଣ ହବ କ'ଣ ନାହିଁ କିଛି ବି କହିହବନି।
ଆମେ ତାଙ୍କୁ ଏ ପର୍ଯ୍ୟନ୍ତ ବି ଅପେକ୍ଷା କରୁଛୁ ଜେଜେମା। ଦିଦି ଏଠିକି ଆସିଲା ପରେ ଯାଇ ଆମେ ଉତ୍ସବ ମନେଇ ପାରିବା। ଓହୋ, ତମେମାନେ ବ୍ୟସ୍ତ ହବା ଦରକାର ନାହିଁ। ଦୃଷ୍ଟି ଏଠିକି ନ ଆସିଲେ ନ ଆସୁ, ମୁଁ ନିଜେ ଯାଉଛି, ସେ କ'ଣ କରୁଛି କ'ଣ ନାହିଁ ନିଜେ ଦେଖିକି ଆସିବି।
ଜେଜେମା, ତମେ କୁଆଡ଼େ ଯିବ? ଏଠି ଚୁପଚାପ ହେଇକି ଠିଆ ରୁହ। ହଁ, ଆରେ ଦେଖ, ଦୃଷ୍ଟି ଭାଉଜଙ୍କ ହାତରେ ମୋବାଇଲଟା ପଡ଼ିଯାଇଛି ମାନେ ଜେସ୍ମିନ୍ ଆଉ ଭାଉଜଙ୍କଠୁ ବଳିକି ଯିବନି, ବୁଝିଲ? ଆଉ ସେମିତି ବି ସେଠି ଭାଇ ଅଛନ୍ତି ନା।
ହଁ ବୋଉ, ପିକୁ ଠିକ କହିଛି। ଆପଣ ସେଠିକି ଗଲେ ହୁଏତ ଦିବ୍ୟ ଦୃଷ୍ଟିକୁ ସପୋର୍ଟ କରିକି କିଛି ବି କହିପାରିବନି।
କିନ୍ତୁ କାହିଁକି?
କାହିଁକି ନା ଭାଇ ଭାଇବେ ଭାଉଜଙ୍କୁ ସପୋର୍ଟ କରିବା ପାଇଁ ସମସ୍ତେ ଅଛନ୍ତି। ଆଉ ଯଦି ଭାଉଜ ସେମିତି ସେଇଠି ଏକା ଥିବେ ନା, ତାହେଲେ ଭାଇ ଭାଉଜଙ୍କ କଥା ଭାବିବେ ଆଉ ତାଙ୍କୁ ସପୋର୍ଟ କରିବା ପାଇଁ ବାହାରିବେ। ଆଉ ଯଦି ଜାସ୍ମିନ୍ କିଛି କୁହେ ତାହେଲେ ତା ଅବସ୍ଥା ଖରାପ ହବ, ବୁଝିଲ?
ହୁଁ, ସତରେ ତୁ ତ ବହୁତ ଇଣ୍ଟେଲିଜେଣ୍ଟ ପିକୁ।